ଟିପିଏନ୍ଓଡିଏଲ୍ ଠିକା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ କର୍ମଚାରୀମାନେ ଦେଲେ ଧାରଣା। ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ସାଙ୍ଗକୁ ପ୍ରବଳ ଖରାରେ କର୍ମଚାରୀମାନେ ଉଦଳା ବିଦ୍ୟୁତ୍ ବିଭାଗର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। କର୍ମଚାରୀମାନେ ଦୀର୍ଘ ଦିନରୁ କାର୍ଯ୍ୟ କରି ଆସୁଥିବା ବେଳେ ଟାଟା ପାୱାର ତାଙ୍କୁ ଛଟେଇ କରିବା ପାଇଁ ପତ୍ର ଦେଇଥିବାରୁ ଏହି ପ୍ରତିବାଦରେ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି କରି ରହିଥିବା କର୍ମଚାରୀଙ୍କ ପ୍ରତିବାଦ। ବିଭିନ୍ନ ନାରା ଦେଇ କର୍ମଚାରୀମାନେ ଏହି ପ୍ରତିବାଦ କରିଥିବା ବେଳେ ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ମୁଁ କହିବାକୁ ଚାହୁଁଛି ତ ଠିକା କର୍ମଚାରୀ ଯୋଉ ପେଟରେ ଆଜି ଟିପିଏନ୍ଓଡିଏଲ ଲାତ ମାରୁଛି, ଇଏ ପୁରା ବିରୋଧ କରିବା, ବହୁତ ବିରୋଧ କରିବା ପାଇଁ ଆମେ ସବୁ ଶ୍ରମିକ ଏକାଠି ହେଇଛୁ। ଏବଂ ଏଠି ଯୋଉ ସରକାର ଆମର ନାରା ଦଉଛନ୍ତି ଦାଦନ ମୁକ୍ତ ଓଡ଼ିଶା କରିବା ପାଇଁ, କିନ୍ତୁ ଏଠି ଦାଦନ ବଢେଇ ଦିଆଯାଉଛି। ଏ ଯୋଉ ଛଟେଇ କରାଯିବେ, କିଏ 10 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ, କିଏ 35 ବର୍ଷ ବି ଠିକା କର୍ମଚାରୀ ଅଛନ୍ତି। ସେମାନଙ୍କୁ ଆଜିକା ଡେଟ୍ର ସେମାନଙ୍କୁ ବାହାର କରିଦିଆଯାଉଛି। ସେ ପିଲା ଛୁଆ ନେଇକି ସେ ଯିବେ କୁଆଡେ? କଣ କରିବେ ସେମାନେ? ତାଙ୍କ ଯେ ଛୋଟ ଛୋଟ ପିଲା କିଏ ସ୍କୁଲରେ ପାଠ ପଢୁଛି, କିଏ ଇଏ କରୁଛି, ବାପ ଛମୁଣ୍ଡ ହେଇକି, ସେ କୁହନ୍ତି ନା, ବାପ ବାହାରେ ଥିବ, ଛୁଆ ଏଇଠି ଥିବ। ସେମାନଙ୍କ ପରିସ୍ଥିତି ହବ କଣ? ଏଇ ଯୋଉ ବୟସରେ ସେ ଖଟିବେ, କେ ଜାଗାରେ ଯାଇ ଖଟିବେ? ଗୋଟେ ବାଇଟ୍ ଦେଇଥିଲେ, 35 ବର୍ଷ ହେଲାଣି ସେ ହଉଛୁ, ତାଙ୍କର ବୟସ 35 ହେଲାଣି, ସେ 25-30 ବର୍ଷ ହେଲାଣି ଯାଜପୁର ଆମର କାମ କରୁଛନ୍ତି, ତାକୁ ବି ମଧ୍ୟ ଛଟେଇ କରିଦିଆହଉଛି।
ଆମର ଆଜି ଏଇ କର୍ମଚାରୀମାନଙ୍କର ଯୋଉ ଛଟେଇ, ଟାଟା ପାୱାର ଯୋଉ ଛଟେଇ କରୁଛି, ତ ତା ପ୍ରତିବାଦରେ ଆଜି ଆମେ ଧାରଣାରେ ବସିଛୁ। ତ ଆମେ ଏଇ ପ୍ରତିବାଦ କରୁଛୁ ଆଜି। ତ ଆମର କହିବାର କଥା ହେଉଛି ଯେ ବିଗତ 14-15 ବର୍ଷ ହେଲା ଏଇ ଟିପିଏନ୍ଓଡିଏଲରେ ଯେତେବେଳେ ନେସ୍କୋ ଟାଇମ୍ରୁ ଆମ ଛୁଆମାନେ ଆସି କାମ କରୁଛନ୍ତି, କିନ୍ତୁ ଏଇ 4-5 ବର୍ଷ ହେଲା ଯେଉଁ ଟାଟା ପାୱାର ଆସିଛି, ସେମାନଙ୍କୁ ଛଟେଇ ବର୍ତ୍ତମାନ ସେ ଆରମ୍ଭ କରିଛି। ଆମେ ଏଇ ଛଟେଇ ବିରୁଦ୍ଧରେ ଆଜି ପ୍ରତିବାଦ ସଭା କରୁଛୁ। ସେ ଓଆରସି କହୁଛି ଯେ ତମେ କଷ୍ଟ କଟିଂ କର। ଏମାନେ ଓଆରସିର ସେ କଷ୍ଟ କଟିଂ ହିସାବ ମାନେ ଭାବିକି ଏମାନେ ଛଟେଇ ଆରମ୍ଭ କରୁଛନ୍ତି। କଷ୍ଟ କଟିଂ ହିସାବରେ ବହୁତ ପ୍ରକାର କଷ୍ଟ କଟିଂ ଆମର ହେଇପାରିବ। ଟାଟା ପାୱାର ବହୁତ ପଇସା ଖର୍ଚ୍ଚ କରୁଛି, ଯୋଉଟାକି ଆମର ଅନାବଶ୍ୟକ ଖର୍ଚ୍ଚ ହେଉଛି। ଯୋଉଠିକି ଆମର ଅଛି ବାଲେଶ୍ୱରରେ ନସି ଅଛି, ସେଠି ସେ ମାସକୁ 1 କୋଟି ଟଙ୍କା ଖାଲି ଆମର ଭଡ଼ାରେ ଯାଉଛି। ଏମିତି ବହୁତ ପ୍ରକାର ଅଫିସ ଅଛି ଯୋଉଠିକି କୋଟି କୋଟି ଟଙ୍କା ଭଡ଼ାରେ ଯାଉଛି, କିନ୍ତୁ ସେମାନଙ୍କୁ ସେ ଜିନିଷ ଦେଖାଯାଉନି। କିନ୍ତୁ ଆମର ଏଇ ସ୍ୱଳ୍ପ ମଜୁରୀ ପାଉଥିବା କର୍ମଚାରୀମାନେ, ଯେଉଁମାନେ କି 12-15 ହଜାର ଟଙ୍କା ଦରମା ପାଉଛନ୍ତି, ତାଙ୍କ ଫ୍ୟାମିଲି ସେମାନେ ଭରଣ ପୋଷଣ କରୁଛନ୍ତି, ଆଜି ସେଇମାନଙ୍କ ପେଟରେ ସେ ନାତ ମାରିଛି। ତ ତା ପ୍ରତିବାଦରେ ଆମେ ଆଜି ଆମେ ଏଇ ପ୍ରତିବାଦ ସଭା କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।